ଦୁଃଖ ଯେତେବେଳେ ଆସେ, ଭାଇବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇ ଆସେ। ଦୁନିଆ ମହାମାରୀ କରୋନା ସହ ଯୁଝୁଥିବା ବେଳେ ତାମିଲନାଡ଼ୁରୁ ସାମନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଦୁନିଆକୁ ଭଲ ଭାବେ ବୁଝିବା ଆଗରୁ ୧୦ ବର୍ଷର ବାଳକ ପେଷି ହୋଇଯାଇଛି ଜୀବନ ଚକ୍ରବ୍ୟୁହରେ। ବାପାଙ୍କ ମୃତଦେହ ପାଖରେ ବସି ସେ ଚାହିଁ ରହିଛି ତା ନିକଟକୁ କେତେବେଳେ ଆସିବେ କରୋନା ପଜିଟିଭ ମା ଓ ଜେଜେମା। ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ରଟି ପାଇଁ ଜୀବନର ସବୁଠୁ ଖରାପ ଦିନ ହୁଏତ ଆଉ କିଛି ହୋଇନପାରେ। ତାମିଲନାଡୁ ବିଲ୍ଲୁପୁରମ ଜିଲ୍ଲାର ଏହି ଘଟଣା ଯିଏ ଶୁଣୁଛି ସିଏ କହୁଛି, ଭଗବାନ ଏମିତି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। କିଛି ମାସ ତଳେ ଛୁଆର ବାପା 35 ବର୍ଷୀୟ ଆୟନାର ଦୁର୍ଘଟଣାରେ ଅଚେତ ହୋଇ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ସମ୍ପୂର୍ଣ୍ଣ ରୂପେ ଶଯ୍ୟାଶାୟୀ ଥିବାବେଳେ ହସ୍ପିଟାଲରେ ଦେଖାଶୁଣା କରୁଥିଲେ ମା ଓ ଜେଜେମା। କିନ୍ତୁ କରୋନା ପାଇଁ କିଛି ଦିନ ତଳେ ଆୟନାରକୁ ଘରକୁ ନେଇ ଆସିଥିଲେ। ଘରକୁ ଫେରିବା ପରେ ଜଣାପଡ଼ିଥିଲା ତାଙ୍କ ସ୍ତ୍ରୀ ଓ ମାଙ୍କୁ କରୋନା ହୋଇଛି। ଫଳରେ ସ୍ଥାନୀୟ ପ୍ରଶାସନ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାରି ଭିତରେ ବିଛଣାରେ ପଡ଼ି ରହିଥିବା ଆୟନାରଙ୍କର ଗତ 8 ତାରିଖରେ ମୃତ୍ୟୁ ହୋଇଥିଲା। ଏହାପରେ କଣ କରିବ କିଛି ବୁଝିପାରିନଥିଲା 10 ବର୍ଷୀୟ ବାଳକ ଯୁବା। ପିତାଙ୍କ ମୃତଦେହ ନିକଟରେ ବସି କାନ୍ଦୁଥିଲା। ପ୍ରଶାସନ ଏହି ଘଟଣା ଜାଣିବା ପରେ କରୋନା ସଂକ୍ରମିତ ମା ଓ ଜେଜେମାଙ୍କୁ ପିପିଇ ପିନ୍ଧାଇ ସତର୍କତାର ସହ ଆଣି ଅନ୍ତିମ ସଂସ୍କାର କରିଥିଲା।